ଗୁଗୁଲ ନ୍ୟୁଜ୍ ସ୍ୱାଗତ କରୁଛି, ମୁଁ ରାଜକିଶୋର ବେହେରା। ଆମେ ଆଜି ଖବର ପାଇଁ ଆସିଥିଲୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର ପୋଷଲ ପ୍ରଧାନ ସାହି ଗ୍ରାମରେ। କିଛି ଖବର ଥିଲା କି ବର୍ତ୍ତମାନ ରାସ୍ତାରେ ପାଣି ଚାଲୁଛି ଏବଂ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା କ'ଣ ଭୋଗୁଛନ୍ତି। ଆମେ ଆସିବ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ରାସ୍ତାରେ ଭିଜୁଆଲ୍ ଦେଖେଇବେ। ଟୋପେ ବେଙ୍ଗ, ଯେଉଁ କଥା ନାହିଁ, ବେଙ୍ଗ ମୁତିଲେ ପାଣି, ସେଇଭଳି ଅବସ୍ଥା। ଏଇଟା ଖୋଦ୍ ସରପଞ୍ଚ ବୀଣାପାଣି ମହାପାତ୍ରଙ୍କ ଘରଠାରୁ ମାତ୍ର 100 ମିଟର ଦୂର ଏ ରାସ୍ତାଟି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତା ହୋଇପାରିଲାନି। ଗ୍ରାମବାସୀ ସିଧାସଳଖ ପ୍ରତିକ୍ରିୟା ରଖିବା। ଆମ ପାଖରେ ଅଛି କିଛି ଗ୍ରାମବାସୀ। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲାଣି ରାସ୍ତା ହେଇନି ଏବଂ ପାଣି ଯେଉଁ ଚାଲିଛି, କ'ଣ କହିବେ ଆଜ୍ଞା?
ଇଏ ଯାହା ହେଇଥିଲା 1999, ମାତ୍ର 1999 ମସିହା ବାତ୍ୟା ଟାଇମ୍ରେ ଯାହା ହେଇଥିଲା, ଆଉ ମୋଟେ ହେଇନି। ସରପଞ୍ଚ ପାଖକୁ 10 15 ଥର ବି ଗଲାଣି।
କ'ଣ କହୁଛନ୍ତି ଆଜ୍ଞା ସରପଞ୍ଚ ରାସ୍ତା
ଆଜି ହେବ, କାଲି ହେବ, ଏଇ ମାସରେ ହେବ, ଆର ମାସରେ କରିଦେବି, ଦେଇଦେଇଛି। ଆଉ ମାପି ତିନି ଥର ବି ମାପିକି ନେଲାଣି।
ଆଉ ଜଣେ ଅଛନ୍ତି ଭାଇ, ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ କହିବେ ରାସ୍ତା ଉପରେ?
କ'ଣ କହିବୁ?
କ'ଣ କହିବେ ଆଜ୍ଞା ରାସ୍ତା ଉପରେ? କେତେ ଦିନ ହେଲା ଗାଁକୁ ରାସ୍ତା ହେଇନି?
ଗାଁକୁ ପୁରା 99 ବାତ୍ୟାରେ ଯାହା ହେଇଥିଲା ସେତିକି, ଆଉ ହେବାକୁ ନାହିଁ।
ଏ ନେଇ ଆପଣ ସରପଞ୍ଚକୁ କହିଥିଲେ? ସ୍ଥାନୀୟ ବିଧାୟକ କି ସରପଞ୍ଚ କାହାକୁ କହିଥିଲେ ଆପଣ?
ହୁଁ, କୁହାହେଇଛି।
କ'ଣ କହିଛନ୍ତି ସେମାନେ, କ'ଣ ପ୍ରତିକ୍ରିୟା ରଖିଛନ୍ତି?
ସେ କହୁଛନ୍ତି ମାପିକି ନେଲା, କହିଲା କରିବି ବୋଲି, କରୁନି ଆଉ।
ଶୁଣୁଥିଲେ ଯାହା କହୁଥିଲେ ଗ୍ରାମର ପୋଷଲ ଗ୍ରାମର ପ୍ରଧାନ ସାହିର କିଛି ଯୁବକମାନେ। ସରପଞ୍ଚକୁ କହିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ କହିଛନ୍ତି, ହେଲେ କହିବା ପରେ ମଧ୍ୟ ରାସ୍ତାର ଏହି ଅବସ୍ଥା, ଶୋଚନୀୟ ଅବସ୍ଥା। ଏଇ ଗାଁ ଏ ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଯିବା ଆସିବା କରନ୍ତି। ସ୍କୁଲ ପିଲାମାନେ ମଧ୍ୟ ନିକଟସ୍ଥ ବିଦ୍ୟାପୀଠକୁ ପଢ଼ିବାକୁ ଯାଆନ୍ତି। ଏ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ବାକି
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ହୋଇପାରିଲା ନାହିଁ ରାସ୍ତା, ହନ୍ତସନ୍ତ ଗ୍ରାମବାସୀ। ଖୋଦ୍ ସରପଞ୍ଚ ବୀଣାପାଣି ମହାପାତ୍ରଙ୍କ ଘରଠାରୁ ମାତ୍ର 100 ମିଟରରେ ଅବସ୍ଥିତ ଏହି ରାସ୍ତା। ଏକଥା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ପୋଷେଇ ଗ୍ରାମର ପ୍ରଧାନ ସାହି ରାସ୍ତାର ଦୃଶ୍ୟ। ଟୋପେ ବର୍ଷାରେ ଉବୁଟୁବୁ ରାସ୍ତା, ହେଲେ ନିଘା ନାହିଁ ସ୍ଥାନୀୟ ଜନପ୍ରତିନିଧିମାନଙ୍କର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଡେଲାଙ୍ଗରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବାକି ରହିଲା ଦେଖିବାକୁ ଆମର ଖବର ପ୍ରସାରଣ ପରେ କେବେ ହେଉଛି ଗାଁକୁ ରାସ୍ତା। ପୁରୀ ଜିଲ୍ଲା ଡେଲାଙ୍ଗରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।